ମୁଁ ତ କହିଲି ଯେ ଯଦି କାଶ୍ମୀରକୁ ଭାରତବର୍ଷରେ ଆମେ ରଖିପାରିଲୁ କେବଳ ବିଜୁବାବୁଙ୍କ ଯୋଗୁରୁ, କାହିଁକିନା ଫର୍ଷ୍ଟ ଶିଖ ରେଜିମେଣ୍ଟର ଯେଉଁ ଏଣ୍ଟାୟାର ସୋଲଜର୍ସ, 17 ଜଣ ସୋଲଜର୍ସକୁ ବିଜୁବାବୁ ନିଜେ ଫ୍ଲାଏ ଇନ୍ କରିକି ନେଇକି ଗଲେ, ପାଇଲଟ କରିକିରି, 1947, 27 October 1947। ଅତ୍ୟନ୍ତ ଡିଫିକଲ୍ଟ ଟେରେନ୍, ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ତାଙ୍କୁ ଲ୍ୟାଣ୍ଡ କଲେ। ସେମାନେ ପାକିସ୍ତାନୀ ଇନଭେଡର୍ସମାନଙ୍କୁ ସେଠୁ ଦୂରୀଭୂତ କଲେ। ବିଜୁବାବୁ ଅନେକ ସର୍ଟି ସେଦିନ କରିଛନ୍ତି। ତେଣୁ ଯଦି କାଶ୍ମୀର ଆମେ ବଞ୍ଚେଇ ପାରିଛୁ କେବଳ ବିଜୁବାବୁଙ୍କ ଯୋଗୁରୁ, କାହିଁକିନା ନହେଲେ କାଶ୍ମୀର ଚାଲି ଯାଇଥିଲା ପାକିସ୍ତାନୀ ଲୋକଙ୍କ ହାତକୁ। ତେଣୁ ସେଥିପାଇଁ ଦେଶ ତାଙ୍କୁ ନିଜର ଉପକାର ଜଣେଇକିରି ମିନିମମ୍ ଭାରତ ରତ୍ନ ଦେବା ଉଚିତ, ଯେଉଁଟାକି ବହୁ ବର୍ଷ ଧରି, ଦୀର୍ଘ ଦିନ ଧରି ଆମର ଦାବି ଅଛି।
ସାର୍, 370 ହଟିଲା ଏବଂ ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ମଧ୍ୟ ଆଜି ପାରିତ ହୋଇଗଲା। ଆପଣ ସେ ଦିଗରେ କେତେ ଖୁସି?
ଆମେ ସପୋର୍ଟ କଲୁ, କାହିଁକିନା ଇଏ ଗୋଟେ ଅନେକ ଦିନର ଆଉ ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେ 370ର ଆଉ ଔଚିତ୍ୟ ନୁହଁ। ଟେମ୍ପୋରାରୀ ପ୍ରୋଭିଜନ୍ ଥିଲା, ଟେମ୍ପୋରାରୀ ପ୍ରୋଭିଜନ୍ ଜାଗାରେ ଇଏ ଗୋଟେ ସେମି ପରମାନେଣ୍ଟ ହେଇଯାଇଥିଲା। ତେଣୁ ଏବେ ଯେମିତି ଅନ୍ୟ ରାଜ୍ୟ ଅଛି ଭାରତବର୍ଷରେ, ସେମିତି ଜାମ୍ମୁ କାଶ୍ମୀର ଭାରତବର୍ଷର ଗୋଟେ ରାଜ୍ୟ। ତେଣୁ 370, ଆର୍ଟିକଲ 35A ଇଏ ସବୁ ଏବେ ଉଠିଗଲା, ଉଚ୍ଛେଦ ହେଇଗଲା।
ସାର୍, POK କଥା ଯେଉଁ ଉଠୁଥିଲା ଆଜି କ୍ୱେଶ୍ଚନ୍।
POK ତ ଗୋଟେ ଅନଫିନିଶ୍ଡ ବିଜନେସ୍ ଭାରତବର୍ଷର। ଭାରତବର୍ଷର ପାର୍ଲାମେଣ୍ଟ କହିଛି ଯେ ଅଭିନ୍ନ ଅଙ୍ଗ Jammu Kashmir, entire Jammu Kashmir, which includes POK। ତେଣୁ ସେଇଟା POK is definitely a part of the unfinished agenda of India.